ଯେଉଁ ପରିତ୍ରାଣର କାର୍ଯ୍ୟ ଆମମାନେ ଦେଖୁଅଛୁ, ପରିତ୍ରାଣର କାର୍ଯ୍ୟ, ସାଲଭେସନ୍, ପରିତ୍ରାଣ, ଉଦ୍ଧାର, ତାର ଅପୋଜିଟ୍ ୱାର୍ଡ଼ ହେଉଛି କ'ଣ? ପାପ। ଆମେ ଦେଖିବା ତାହା ପାପ କେଉଁ ସ୍ଥାନରେ ଆରମ୍ଭ ହେଇଥିଲା। ଇଜେକିଲ ଆମେ ଯିବା, ଯିହିଜିକଲ ଆମେ ଯିବା, 28 ପର୍ବରେ ଆମେ ପାଠ କରିବା, 17 ପଦ, ଗୋଟେ ପଦ ଆମେ ପାଠ କରିବା। 28ର 17 ପଦ।
ତୁମର ସୌନ୍ଦର୍ଯ୍ୟ ହେତୁରୁ ତୁମର ଚିତ୍ତ ଗର୍ବିତ ହୋଇଅଛି। ତୁମ୍ଭେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆମ୍ଭେ ତୁମ୍ଭକୁ ଭୂମିରେ ନିକ୍ଷେପ କରିଅଛୁ। ରାଜାମାନେ ଯେପରି ତୁମ୍ଭକୁ ଦେଖିବେ, ଏଥିପାଇଁ ଆମ୍ଭେ ସେମାନଙ୍କ ସମ୍ମୁଖରେ ତୁମ୍ଭକୁ ରଖିଅଛୁ।
ୟେସ୍, ଏହା ଶୈତାନ ଲୁସିଫରଙ୍କ ବିଷୟରେ ଲେଖାଯାଇ ଅଛି। ପରମେଶ୍ୱରଙ୍କର ସାନ୍ନିଧ୍ୟରେ, ମାନେ ସ୍ୱର୍ଗରେ ଥାଇ ସେ କ'ଣ କରୁଅଛନ୍ତି? ତୁମ୍ଭର ସୌନ୍ଦର୍ଯ୍ୟ ହେତୁରୁ, ତୁମର ବିୟୁଟି ହେତୁରୁ ତୁମେ କ'ଣ ହେଲ? ଗର୍ବ କଲ। ତୁମ ଚିତ୍ତ କ'ଣ ହେଲା? ଗର୍ବିତ ହେଲ, ଗର୍ବ ହେଇଅଛି। ତୁମେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆମ୍ଭେ ତୁମକୁ ଭୂମିରେ ନିକ୍ଷେପ କରି ଅଛୁ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ବାକ୍ୟ କୁହାଯାଉଛି, ତୁମେମାନେ ସୌନ୍ଦର୍ଯ୍ୟ ସକାଶୁ ତୁମେମାନେ କ'ଣ ହେଲ? ଗର୍ବିତ ହେଲ। ଆଜି ଅନେକ ଯେଉଁମାନେ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଜାଗତିକ ଭାବରେ ଆଟ୍ରାକ୍ଟିଭ, ବ୍ୟୁଟିଫୁଲ, ହ୍ୟାଣ୍ଡସମ୍, ସେମାନେ କ'ଣ କରନ୍ତି? ଗର୍ବିତ ହୁଅନ୍ତି। ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ଶୈତାନ ମଧ୍ୟ ସେ ଯଦି ଏତେ ସୁନ୍ଦର ହେଇନଥାନ୍ତେ, ସେ ସେଇଦିନ ଗର୍ବ କରିବା ପାଇଁ ବିଷୟ ନଥିଲା। ସେ ସୁନ୍ଦର, ବ୍ୟୁଟିଫୁଲ, ଆଟ୍ରାକ୍ଟିଭ, ଶୋଭା ତାଙ୍କର ଏ ପ୍ରକାର ଭାବରେ ପରମେଶ୍ୱର ତାଙ୍କୁ ଆଉ ସୃଷ୍ଟି କରିଥିଲେ। ତୁମର ସୌନ୍ଦର୍ଯ୍ୟ ହେତୁରୁ ତୁମର ଚିତ୍ତ ଗର୍ବିତ ହୋଇଅଛି। ତୁମେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆଜି ଯେଉଁମାନେ ସୁନ୍ଦର, ଆଜି ଯେଉଁମାନେ ପାୱାରରେ ଅଛନ୍ତି, ଆଜି ଯେଉଁମାନେ ଧନୀ ଅବସ୍ଥାରେ ଅଛନ୍ତି, ସେମାନେ ଆଜି ସାଂସାରିକ ଭାବରେ ସେମାନେ ଗର୍ବ କରିଥାନ୍ତି। କିନ୍ତୁ ଗର୍ବିକ ପରମେଶ୍ୱର ସଦା ପ୍ରଭୁ ଦୂରରୁ ସେମାନଙ୍କୁ ଚିହ୍ନନ୍ତି ଏବଂ ଗର୍ବୀମାନଙ୍କୁ ସେ ପ୍ରତିରୋଧ କରନ୍ତି। କିନ୍ତୁ ନମ୍ର ଲୋକମାନଙ୍କୁ, ନମ୍ରଶୀଳ ଲୋକମାନଙ୍କୁ ସେ ତାଙ୍କର ଅନୁଗ୍ରହ ଦିଅନ୍ତି। ପରମେଶ୍ୱର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି। ଏଇ ଯେଉଁ ତୁମର ସୌନ୍ଦର୍ଯ୍ୟ ସକାଶେ, ତୁମର ଶୋଭା ସକାଶେ, ତୁମର ଜ୍ଞାନ ସକାଶେ, ତୁମର ଇଣ୍ଟେଲିଜେନ୍ସ ସକାଶେ ତୁମେ କ'ଣ ହେଲ? ତୁମର ଚିତ୍ତ ଗର୍ବ କଲା। ସେଥିପାଇଁ ତୁମେ କ'ଣ ହେଲ? ପତିତ ହେଲ। ସିନ୍ ବିଗିନ୍ସ। ଏଇ ସ୍ଥାନରେ ପାପ କ'ଣ ହେଇଛି? ଆରମ୍ଭ ହେଇଛି। ଓ ପାପ ପରିତ୍ରାଣ କାର୍ଯ୍ୟ କେଉଁଠି ଆମମାନଙ୍କର ଆରମ୍ଭ ହେଇଛି? ଆମମାନେ ଫିଲିପିଓ 2 ଅଧ୍ୟାୟକୁ ଆମମାନେ ଯିବା। 2ର 5 ପଦ ପଢ଼ନ୍ତୁ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ୟେସ୍, ଆଉ ତଳକୁ ଯାଆନ୍ତୁ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ହଁ, ଆପଣାକୁ ଶୂନ୍ୟ କଲେ। ପୁଣି
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ୟେସ୍, ଏହା ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଅବିଡେଣ୍ଟ, ନମ୍ର, ଗର୍ବ ନୁହଁ। ଶୈତାନ ସେ ଗର୍ବ କଲା ନିଜର ସୌନ୍ଦର୍ଯ୍ୟ ପାଇଁ। ମୁଁ ଆହୁରି ଉପରେ କ'ଣ କରିଥାନ୍ତି, ମୋର ସିଂହାସନକୁ ସ୍ଥାପନ କରିଥାନ୍ତି, ଯାହା ପରମେଶ୍ୱର ତାହାଙ୍କୁ ଦେଇଥିଲେ।
ଜ୍ଞାନ ହଉ ବା ସୌନ୍ଦର୍ଯ୍ୟ ହଉ ବା କ୍ଷମତା ହଉ, ସେ ସେଥିରେ ସନ୍ତୁଷ୍ଟ ନାହିଁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଯାହା ଦେଇଅଛନ୍ତି, ସେଥିରେ ଆମମାନଙ୍କୁ ସନ୍ତୁଷ୍ଟ ରହିବା ପାଇଁ ସେ ଆମକୁ ଶିକ୍ଷା ଦେଉଅଛନ୍ତି। ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମନ ଏଇ ଧରାପୃଷ୍ଠରେ, ସେ ନିଜେ ସ୍ୱୟଂ ପରମେଶ୍ୱର, ସେ ନିଜେ ସ୍ୱୟଂ ଈଶ୍ୱର, ସୃଷ୍ଟିକର୍ତ୍ତା, କିନ୍ତୁ ସେ କ'ଣ ହେଲେ? ଏଇ ଜଗତରେ ଆସିଲେ। ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେପରି ମନ ହଉ। ସେ ଈଶ୍ୱର ରୂପୀ। He is equal to God. He himself is God, equal to God. ଈଶ୍ୱର ରୂପୀ, ତ୍ରିଏକ ଈଶ୍ୱର, ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱର, ସେ ତିନି ସମାନ ଅଟନ୍ତି। He is equal to God. He himself is God, equal to God. ସେ ଈଶ୍ୱର ରୂପୀ ହେଲେ ହେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। Even though he is a God, ଯଦ୍ୟପି ସେ ପରମେଶ୍ୱର, ସେ ପରମେଶ୍ୱରଙ୍କ ସହିତ ସମାନ କ୍ଷମତା ସେ ରଖିଅଛନ୍ତି, ସମାନ ସିଂହାସନରେ ବସିଅଛନ୍ତି, କିନ୍ତୁ ସେଇ ଧରାପୃଷ୍ଠରେ ସେ କ'ଣ ହେଲେ? ଆସିଲେ, କ'ଣ କଲେ? କିନ୍ତୁ even though is a God, ଯଦ୍ୟପି ସେ ପରମେଶ୍ୱର, he himself is God, ସେ କ'ଣ କଲେ? କିନ୍ତୁ ମନୁଷ୍ୟ ସଦୃଶ, ମନୁଷ୍ୟ ସଦୃଶ, he became man. ମନୁଷ୍ୟ ସଦୃଶ ହେଲେ। Not only the man, ମନୁଷ୍ୟ କେବଳ ହେଲେ ତାହା ନୁହଁ, କିନ୍ତୁ କ'ଣ ହେଲେ? ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। କ'ଣ ହେଲେ? ଆପଣାକୁ ଶୂନ୍ୟ କଲେ। କେତେ ପର୍ଯ୍ୟନ୍ତ ସେ ଆପଣାକୁ ଶୂନ୍ୟ ହେଲେ? କେତେ ପର୍ଯ୍ୟନ୍ତ ସେ ନିଜକୁ ନମ୍ର କଲେ, ଦାସ ରୂପ ଧାରଣ କଲେ? ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। Hallelujah, praise the Lord. ଦେଖନ୍ତୁ, even though he is a God, he is equal to God, he himself is a God, କିନ୍ତୁ ଏଇ ମନୁଷ୍ୟ ହେଲେ, ଦାସ ରୂପ ଧାରଣ କଲେ। ମନୁଷ୍ୟ କେବଳ ଦାସ। ସେ ଆମମାନେ ଓଲ୍ଡ ଟେଷ୍ଟାମେଣ୍ଟ ଦାସ ମାନେ କ'ଣ? ଏଇ କ୍ରୀତ ଦାସ, ଯେଉଁ ଦାସକୁ ମାର୍କେଟରେ ବିକ୍ରି କରାଯାଏ। ଇଭେନ୍ ତ ମନୁଷ୍ୟର ଗୋଟେ ସମାଜରେ ସମ୍ମାନ ଥାଏ, କିଛି ଗୋଟେ ମନୁଷ୍ୟ ବୋଲି ଥାଏ, କିନ୍ତୁ ଦାସମାନଙ୍କୁ ମାର୍କେଟରେ କିଣିଲା ଭଳିଆ କିଣା ଯାଇଥାଏ ସେଇ ସମୟରେ। ଆଉ ମାଲିକ ଯାହା ସେଇ ଦାସକୁ ସେ କିଣି ଅଛନ୍ତି, ମାଲିକର ଇଚ୍ଛା ଅନୁସାରେ ସେ ଯାହା ଇଚ୍ଛା କରନ୍ତି, ତାହା ସେ ଦାସଙ୍କ ନିମନ୍ତେ ସେ ତାହା କରନ୍ତି। ଯଦି ବି ସେ ସମ୍ଭବ ହେଲେ ତାହାକୁ ଇଭେନ୍ ବଧ ମଧ୍ୟ କରାଯିବ, କାରଣ ସେ ଦାସର କୌଣସି ରାଇଟ୍ସ ନାହିଁ, କହିବାର ଅଧିକାର ନାହିଁ, କାରଣ ସେ ଜଣେ କ୍ରୀତ ଦାସ, ପେଡ୍ ସର୍ଭେଣ୍ଟ, ପରଚେଜ କରାଯାଇଛି, ତାଙ୍କୁ କିଣାଯାଇଛି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଲେ, ନିଜକୁ ଏତେ ନମ୍ର କଲେ, ନିଜକୁ ସେ ମନୁଷ୍ୟ କଲେ ଏବଂ ଦାସ କଲେ। ସେଥିପାଇଁ ଆମେ କ୍ରୁଶରେ ତାଙ୍କୁ ଦେଖୁଛୁ, ସେ ତାଙ୍କର ମୁଖକୁ ଫିଟେଇଲେ ନାହିଁ। ବଧ ଯୋଗ୍ୟ ମେଷ ତୁଲ୍ୟ ସେ ନିଜକୁ କ'ଣ କଲେ? ନିଜକୁ ସେ ନମ୍ର କଲେ। କୋଉ ପର୍ଯ୍ୟନ୍ତ? ଅବିଡେନ୍ସ ଗୁଣକୁ ଦେଖୁଛୁ, ନମ୍ର ଗୁଣ। କିନ୍ତୁ ଶୈତାନ ସ୍ୱର୍ଗରେ ଥାଇକି ସେ ଗର୍ବ କରୁଅଛି, ପାପ ଆରମ୍ଭ ହେଉଅଛି। କିନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ କାର୍ଯ୍ୟ ସେଇ କ୍ରୁଶରେ ସେ ସମାଧାନ କରୁ ଅଛନ୍ତି। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ସେ ଆସିଲେ, ନମ୍ର ହେଲେ, ଦାସ ରୂପ ଧାରଣ କଲେ। ପ୍ରିୟମାନେ, ଆଜି ଆମମାନେ ଏଇ ସୋସାଇଟିରେ, ଜଗତରେ ଦେଖୁଛୁ, ଆମମାନେ ଏତେ ଇଗୋ, ଗର୍ବ ଲୋକମାନେ, ଶୈତାନ ଗର୍ବ କଲା, ଆମମାନେ ଟିକେ ତଳକୁ ଖସିବା ପାଇଁ ଆମମାନେ ନାରାଜ। ହଁ, ମୋର ଭୁଲ ହେଇଯାଇଛି, ମୁଁ କୋଉ କୋଉ କହିଦେଲି, ଏମିତି ହେବା କଥା ନା, ମୋ ଦ୍ୱାରା ତାହା ହେଲା। ଆମେ ଆଉ ସ୍ୱୀକାର କରିବା ନାହିଁ। ଆମର ଏତେ ଗର୍ବର ବିଷୟ ଆମମାନଙ୍କ ମଧ୍ୟରେ ଅଛି ଯେ ଆମମାନେ ନିଜକୁ ନତ, ନିଜକୁ ନମ୍ର, ଆଜ୍ଞାବହ ଆମମାନେ ହେଇପାରୁ ନାହୁଁ। କିନ୍ତୁ ଈଶ୍ୱର, ପିତା ଈଶ୍ୱରଙ୍କର ପୁତ୍ର ଈଶ୍ୱର ସବୁ ବିଷୟରେ ସେ ଆଜ୍ଞାବହ ହେଲେ, ସେ ନମ୍ର ହେଲେ, କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ସେ ଦାସ ରୂପ ଧାରଣ କଲେ। Hallelujah, praise the Lord. The salvation works begin on the cross.
ପାପ, ଗର୍ବ ଶୈତାନ କରୁଛି, କିନ୍ତୁ ସେଇ ଈଶ୍ୱର, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ନେଇକି ଆସୁ ଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ମହାନାମର ଗୌରବ ହଉ, ପ୍ରଶଂସା ହଉ। ତ ଆମମାନଙ୍କର ପରିତ୍ରାଣ, ଆମମାନଙ୍କର ପରିତ୍ରାଣ, ଆମମାନଙ୍କର ଉଦ୍ଧାର କେଉଁ କେଉଁ ସ୍ତରରେ ହେବା ଆବଶ୍ୟକ, କେଉଁ କେଉଁ ଦ୍ୱାରା ବା କେତୋଟି ମାଧ୍ୟମ ଦ୍ୱାରା ହେବା ଆବଶ୍ୟକ, ତାହା ମୁଁ ଆଉ ଅଳ୍ପ ସମୟ ଆମମାନେ ବାକ୍ୟରୁ ଆମମାନେ ଆଗକୁ ବଢ଼ିବା। ଆମମାନଙ୍କ ମଧ୍ୟରେ ଅନେକଙ୍କର ରଙ୍ଗ କନସେପସନ୍, ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ ଅଛି ଯେ ୱାନ୍ସ ସେଭ୍, ଆଲୱେଜ୍ ସେଭ୍ଡ। ଥରେ ଯେଉଁ ବ୍ୟକ୍ତି ପରିତ୍ରାଣ ପାଏ, ସେ ସବୁଦିନ ପାଇଁ ସେ କ'ଣ କରେ? ପରିତ୍ରାଣ ପାଏ ବୋଲି ଏହା ଖ୍ରୀଷ୍ଟିଆନଡମରେ, ଖ୍ରୀଷ୍ଟିଆନିଟିରେ ଏହା ଗୋଟେ ଆମମାନଙ୍କ ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ ଅଛି। କାରଣ ଆମମାନଙ୍କର ସେଇ ପ୍ରକାର ଶିକ୍ଷା ଆମମାନେ ଉପରେ ଉପରେ ଆମମାନେ ଆଉ ଯାଇଥାଉ, ଡିପ୍ ଷ୍ଟଡିକୁ ଆମମାନେ ଯାଇନଥାଉ। ସେଥିପାଇଁ ଆମମାନଙ୍କ ଅଣ୍ଡରଷ୍ଟାଣ୍ଡିଂ କ'ଣ ଥାଏ? ଜଣେ ଯଦି ଥରେ ସେ ପରିତ୍ରାଣ ପାଇଅଛି, ଉଦ୍ଧାର ପାଇଅଛି, ସେ ସବୁଦିନ ନିମନ୍ତେ କ'ଣ ପାଇଅଛି? ପରିତ୍ରାଣ ପାଇଅଛି। ତାହା ନୁହଁ। ଜଣେ ପିଲା ଯେତେବେଳେ ଆମମାନେ ସ୍କୁଲକୁ ଛାଡ଼ୁଅଛୁ ପ୍ରିୟମାନେ, ହଁ, ମୋର ଛୁଆକୁ ତ ମୁଁ ସ୍କୁଲରେ ଜଏନ୍ କରିଅଛି ନା, ସ୍କୁଲରେ ତ ଜଏନ୍ କରିଅଛି ନା, ସେ ନ ଗଲେ ମଧ୍ୟ ସେ ପାସ୍ ହେଇଯିବ, ନ ଗଲେ ମଧ୍ୟ ତାର ପ୍ରମୋସନ୍ ହେଇଯିବ, ଏମିତି ଅଛି କି? ଟିଚର ମାନେ ଦେଖିବେ, ଅନେକ ଟିଚର ମାନେ ଅଛନ୍ତି, ରେସପେକ୍ଟେଡ୍ ଟିଚର୍ସ, ପ୍ରଫେସର୍ସ, ଲେକ୍ଚର୍ସ। ଆପଣମାନେ ଜଣେ କଣ୍ଟିନ୍ୟୁସଲି ଜଣେ ପିଲା, ଷ୍ଟୁଡେଣ୍ଟ ସ୍କୁଲ ଆସୁନାହିଁ, କଲେଜ ଆସୁନାହିଁ, ମାର୍କସ୍ ମାନେ ଏକ୍ଜାମ୍ ଆପିୟର କରୁନାହିଁ, ତେବେ ଆପଣମାନେ ତାଙ୍କୁ ପାସ୍ କରିବେ କି? ପ୍ରମୋସନ୍ କରିବେ କି? ନାଇଁ ନା। ଏକ୍ଜାକ୍ଟଲି ଆମମାନଙ୍କ ପରିତ୍ରାଣ ସେଇ ତିନୋଟି ସ୍ତରରେ ହୋଇଥାଏ। ପ୍ରେଜେଣ୍ଟ, ପ୍ରଥମେ ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚରରେ ଆମମାନଙ୍କୁ କି ପ୍ରକାର ପରିତ୍ରାଣ, ସାଲଭେସନ୍ କାର୍ଯ୍ୟ ହୁଏ, ତାହା ଆମମାନେ ଦେଖିବା। ପ୍ରିୟ ମଣ୍ଡଳୀ, ଆସୁ ଆମମାନେ ଖୋଲିବା ରୋମୀୟ ଚିଠାକୁ, ଆମମାନେ ଯିବା ରୋମୀୟ, ରୋମାନ୍ସ 5 ଅଧ୍ୟାୟ 18 ପଦରେ। 18 ପଦରେ ଏ ପ୍ରକାର ଲେଖାଯାଇଛି, ଅତଏବ ଜଣକର ଅପରାଧର ଫଳ ସ୍ୱରୂପେ ଯେପରି ସମସ୍ତ ମନୁଷ୍ୟଙ୍କ ପ୍ରତି ଦଣ୍ଡାଜ୍ଞା ଘଟିଲା, ସେହିପରି ମଧ୍ୟ ଜଣକର ଧାର୍ମିକତାର କାର୍ଯ୍ୟ, ଧାର୍ମିକତାର କର୍ମର ଫଳ ସ୍ୱରୂପେ ସମସ୍ତ ମନୁଷ୍ୟଙ୍କ ପ୍ରତି ଜୀବନଦାୟକ ଧାର୍ମିକ ଗଣନା ଘଟିଲା। ଜୀବନଦାୟକ ଧାର୍ମିକ ଗଣନା ଘଟିଲା। ଅତଏବ ଜଣକର ପାପ ନିମନ୍ତେ, ପ୍ରଥମ ପୁରୁଷ କିଏ? ପ୍ରଥମ ଆଦମଙ୍କ ଦ୍ୱାରା କ'ଣ ହେଲା? ପାପ ଏ ଜଗତକୁ ପ୍ରବେଶ କଲା, ପାପ ଆସିଲା। ସମସ୍ତ ମନୁଷ୍ୟ ଜାତି ପାପ ଦ୍ୱାରା, ପାପର ରକ୍ତ ଦ୍ୱାରା ସେମାନେ ଜାତ ହେଲେ। କିନ୍ତୁ ଆଉ ଜଣେ ମନୁଷ୍ୟ ଯେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, କାହାର ରକ୍ତର ମିଳନର ସେ ନ ଆସି ପବିତ୍ରାତ୍ମାଙ୍କ ଦ୍ୱାରା ସେ ଆସିଅଛନ୍ତି, ତାହାଙ୍କର ଅବିଡେନ୍ସ ଦ୍ୱାରା, ତାହାଙ୍କର କାର୍ଯ୍ୟ ଦ୍ୱାରା ଆମେ କ'ଣ ପାଇଅଛୁ? ଧାର୍ମିକ ଗଣନା ହେଇଅଛୁ। ତାର ଅର୍ଥ ପାପର ଦଣ୍ଡାଜ୍ଞାରୁ ମୁକ୍ତି। ଯେ ଆମମାନଙ୍କର ପୂର୍ବପୁରୁଷ ଆଦମ ସେଇ ଏଦନ ଉଦ୍ୟାନରେ ସେ ପାପ କଲେ, ତାଙ୍କର ପାପର ସ୍ୱରୂପ ଆମମାନଙ୍କର ସମସ୍ତ ଜେନେରେସନ୍, ମନୁଷ୍ୟ ଜାତି ପାପ ପ୍ରବେଶ କଲା। ସେଇ ପ୍ରକାର ଆମର ଦ୍ୱିତୀୟ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅବିଡେନ୍ସ ଦ୍ୱାରା, ସାକ୍ରିଫାଇସ୍ ଦ୍ୱାରା ପ୍ରଥମ ମନୁଷ୍ୟ ସେଇ ବଗିଚାରେ ପରାସ୍ତ ହେଲେ, କିନ୍ତୁ ଦ୍ୱିତୀୟ ମନୁଷ୍ୟ ସେଇ ବଗିଚାରେ ସେ ଜୟୀ ହେଉଛନ୍ତି। Hallelujah, praise the Lord. ସେଇ ଯୋଉ ଆମମାନଙ୍କ ପୂର୍ବ ପୁରୁଷଙ୍କର ପାପ ନିମନ୍ତେ ଯେଉଁ ଦଣ୍ଡାଜ୍ଞା ଥିଲା, କିନ୍ତୁ ଆଉ ଜଣେ ଦ୍ୱିତୀୟ ମନୁଷ୍ୟ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅବିଡେନ୍ସ ଦ୍ୱାରା, ପ୍ରାୟଶ୍ଚିତ କାର୍ଯ୍ୟ ଦ୍ୱାରା ଆମମାନଙ୍କ ଯେଉଁ ଅତୀତର ଯେଉଁ ପାପ ଥିଲା, ଦଣ୍ଡାଜ୍ଞା ଥିଲା, ସେଇ ଦଣ୍ଡରୁ ସେ ଆମମାନଙ୍କୁ ମୁକ୍ତ କରି ରାଇଚସ୍ କରିଅଛନ୍ତି। ହାଲେଲୁୟା। ପାଷ୍ଟ ଦଣ୍ଡାଜ୍ଞା, ପାଷ୍ଟର ଯେଉଁ ଦଣ୍ଡ ଥିଲା, ଯେଉଁ ଆମେ ତାହାଙ୍କ ବଂଶ ଦ୍ୱାରା ଆମମାନେ ଆସିଲୁ, ସେଇ ଦଣ୍ଡରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଅତୀତର ପାପରୁ ସେ ମୁକ୍ତ କରିଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମମାନେ ସମୟ ନଥିବା ଯୋଗୁଁ ଆମମାନେ ଜଲ୍ଦି ଆମମାନେ ଯିବା। ପ୍ରେଜେଣ୍ଟ, ପୂର୍ବର ଦଣ୍ଡାଜ୍ଞା, ଦ କର୍ସ ଅଛି, ଅଭିଶାପ ଅଛି, ପାପର ବିଷୟ ଅଛି। ସେଇ ଦଣ୍ଡାଜ୍ଞାରୁ, ସେଇ ପାପର ବିଷୟରୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ଷା କରିଅଛନ୍ତି ଅତୀତର ପାପରୁ। ଏବଂ ବର୍ତ୍ତମାନର ପାପ, ବର୍ତ୍ତମାନର ଯେଉଁ ପ୍ରେଜେଣ୍ଟ କଣ୍ଟେକ୍ସଟରେ ଆମମାନେ ଦେଖିବା, ରୋମୀୟ 6ର 14 ଅଧ୍ୟାୟ।
କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ତେଣୁ ତୁମେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ।
ପ୍ରେଜେଣ୍ଟ କ'ଣ? କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ସାଲଭେସନ ଅର୍ଥ ଆମେ ବୁଝୁଛୁ ପାପରୁ ମୁକ୍ତି, ପାପରୁ ଉଦ୍ଧାର। ଯେଉଁମାନଙ୍କ ପୂର୍ବପୁରୁଷ ସେଇ ବଗିଚାରେ, ଏଦନ ଉଦ୍ୟାନରେ ପାପ କଲେ, ସେଥି ନିମନ୍ତେ ପିତା ଈଶ୍ୱର ଯୋଜନା କଲେ ଏବଂ ତାଙ୍କ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପ୍ରେରଣ କଲେ ଏବଂ ତାହାଙ୍କ ଦ୍ୱାରା, ତାହାଙ୍କର ବଳିଦାନ ଦ୍ୱାରା ସେ କ'ଣ ହେଇଛୁ? ଆମେ ମୁକ୍ତ ହେଇଛୁ ପାପରୁ। କ'ଣ ହେଇଛୁ? ଉଦ୍ଧାର ପାଇଛୁ। ପ୍ରିୟମାନେ, ତ ଏହା ଲେଖାଯାଉଛି ଯେ ବର୍ତ୍ତମାନ ଆମମାନେ କ'ଣ ଅଛୁ? ପାପର କର୍ତ୍ତୃତ୍ୱରୁ, କ'ଣ କର୍ତ୍ତୃତ୍ୱରୁ ମୁକ୍ତି। ପାଷ୍ଟ କ'ଣ? ଅତୀତ କ'ଣ? ପାଷ୍ଟ ଦଣ୍ଡାଜ୍ଞାରୁ ମୁକ୍ତି ଏବଂ ବର୍ତ୍ତମାନ କ'ଣ? ପାପର କର୍ତ୍ତୃତ୍ୱରୁ ମୁକ୍ତି। ପାପର କର୍ତ୍ତୃତ୍ୱରୁ ଆମମାନେ ମୁକ୍ତ ହେଇଛୁ କି? ପାଷ୍ଟରେ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କଲୁ, ପରିତ୍ରାଣ ପାଇଲୁ, ପ୍ରଭୁଙ୍କ ନିକଟକୁ ଆସିଲୁ, ଆମମାନେ ପରିତ୍ରାଣର ଯେଉଁ ଫିଲିଙ୍ଗସ୍ ଆମମାନେ ପାଇଲୁ, ସେଇ ଶାନ୍ତି ଆନନ୍ଦ ଈଶ୍ୱରଙ୍କ ଠାରେ ଲାଗି ରହିଥିଲୁ। କିନ୍ତୁ ପ୍ରେଜେଣ୍ଟରେ, ବର୍ତ୍ତମାନ ପାପର କର୍ତ୍ତୃତ୍ୱ, ପାପ ଏତେ ଷ୍ଟ୍ରଙ୍ଗ, ପାପର ଫିଲିଙ୍ଗସ୍ ଏତେ ଷ୍ଟ୍ରଙ୍ଗ, ସେଇ ପାପରୁ ଆମେ ମୁକ୍ତ ପାଇଅଛୁ କି? ସେଇ ପାପରୁ, ବର୍ତ୍ତମାନ ପାପରୁ ଆମମାନଙ୍କୁ ପ୍ରଭୁ କ'ଣ କରନ୍ତି? ମୁକ୍ତ କରନ୍ତି। 14 ଅଧ୍ୟାୟ ଲେଖା ହେଲା, କାରଣ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମେମାନେ ବ୍ୟବସ୍ଥା, ଯେ ଯେଉଁ ବ୍ୟବସ୍ଥାରୁ ସେମାନେ ପାପୀ ହେଇଥିଲେ, ବ୍ୟବସ୍ଥା ସେମାନଙ୍କୁ ଦୋଷ କରୁଥିଲା, ବ୍ୟବସ୍ଥା ସେମାନଙ୍କୁ ଦଣ୍ଡାଜ୍ଞା କରୁଥିଲା, କିନ୍ତୁ ତୁମେମାନେ ବ୍ୟବସ୍ଥା ଯୁଗର ନୁହଁ, ତୁମେମାନେ ବର୍ତ୍ତମାନ ଅନୁଗ୍ରହ ଯୁଗର ଅଛ। ସେଥିପାଇଁ କ'ଣ ହେବ? ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ହାଲେଲୁୟା। ଆମମାନଙ୍କୁ ସେଇ ଅନୁଗ୍ରହ, ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କୁ କ'ଣ କରିଥାଏ? ଆମମାନଙ୍କୁ ଧରିଥାଏ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ମୋବାଇଲକୁ ଯଦି ମୁଁ ଏବେ ଛାଡ଼ିଦେବି, ଏହା ପଡ଼ିଯିବ। କିନ୍ତୁ ମୁଁ ଯଦି ଏମିତି ହାତ ରଖିବି, ତାହା ପଡ଼ିବ କି? କିଛି ରିପ୍ଲାଏ ନାହିଁ। ପଡ଼ିବ କି? ହେଲେ ଏହାକୁ କିଏ ଧରିଅଛି? ହସ୍ତ ଧରିଅଛି। ଆମମାନଙ୍କ ପାପରୁ ପଡ଼ିବାରୁ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କୁ ରକ୍ଷା କରୁଛି। ହାଲେଲୁୟା। ପାଉଲ ସେ ପ୍ରାର୍ଥନା କଲେ, ପ୍ରଭୁ, ମୋତେ ତୁମେ କ'ଣ କର, ଏଇ ରୋଗରୁ ତୁମେ ମୁକ୍ତ କର ବୋଲି ପ୍ରାର୍ଥନା କଲେ। କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ମୁଁ ତୁମକୁ ଅନୁଗ୍ରହ ଦେବି ଯେ ତୁମେ ସେଇ ଯେଉଁ କଷ୍ଟ, ସେଇ ଯେଉଁ ରୋଗ, ପେଟ ରୋଗରୁ ତୁମେ କ'ଣ କରିପାରିବ? ତାହାକୁ ବିଏର କରିପାରିବ, ତାହାକୁ ସମ୍ଭାଳି ପାରିବ। ଆମମାନଙ୍କର ପାପରୁ ପତିତ ହେବା ନିମନ୍ତେ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କୁ ଧରି ରଖୁଅଛି। ହାଲେଲୁୟା। ତୁମେମାନେ ବ୍ୟବସ୍ଥା ଯୁଗର ନୁହଁ, ହଁ, ଅମୁକ ପାପ କଲା, ଏଇ ବ୍ୟବସ୍ଥା ତୁମ ପାଇଁ ଲାଗୁ ହେଲା। ଅମୁକରେ ପଡ଼ିଗଲ, ଏଇ ବ୍ୟବସ୍ଥା। ଯେଉଁ ବ୍ୟବସ୍ଥା ଯୁଗରେ ପାପ ଥିଲା, ସେ ବ୍ୟବସ୍ଥାରୁ ମଧ୍ୟ ଆମକୁ ମୁକ୍ତ କଲେ ଅତୀତ ଏବଂ ବର୍ତ୍ତମାନ ଆମମାନେ ଅନୁଗ୍ରହରେ ଅଛୁ। ବର୍ତ୍ତମାନ ପାପର କର୍ତ୍ତୃତ୍ୱରେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରନ୍ତି? ମୁକ୍ତ କରନ୍ତି। ହାଲେଲୁୟା। ସବୁ ବିଷୟରେ ଆମେ ମୁକ୍ତ ହେବା ଦରକାର ପ୍ରିୟମାନେ। ସବୁ ବିଷୟରେ ଆମେ ଉଦ୍ଧାର ପାଇବା ଦରକାର ପ୍ରିୟମାନେ। ଆମମାନେ ପଡ଼ୁଛୁ, ଝୁଣ୍ଟୁଛୁ ଆମମାନଙ୍କ ଗର୍ବ ନିମନ୍ତେ, ଆମର ସେଇ ପାପମୟ ନିମନ୍ତେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ନେଇକି ଆସିଲେ। ସେ କହିଲେ, ଏ ଯୀଶୁ ଦେବ ସେ ସମସ୍ତ ପାପରୁ କ'ଣ କରିବେ? ମୁକ୍ତ କରିବେ, ଉଦ୍ଧାର କରିବେ, ରକ୍ଷା କରିବେ। ତ ଆମମାନେ କ'ଣ ଅଛୁ? ବ୍ୟବସ୍ଥା ଯୁଗରେ ନୁହଁ, କିନ୍ତୁ ଆମମାନେ ଅନୁଗ୍ରହ ଯୁଗରେ ଅଛୁ। ପରିତ୍ରାଣ ପାଷ୍ଟ, ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ଆମମାନେ ଦେଖିବା। ଫ୍ୟୁଚରରେ ଆମମାନେ ଦେଖୁଅଛୁ। ଆମମାନେ ପାଠ କରିବା ଏବ୍ରୀ 9:28। ଏବ୍ରୀ ଚିଠା 9:28 ପଦରେ ଆମମାନେ ପାଠ କରିବା।
ଆଉ ତାହାକୁ ଆମେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
Praise the Lord. ଆମେ ଦେଖୁଅଛୁ, 9:28 ପଦରେ ଆମେ ଲେଖାଯାଇଛି, ଆଉ ତାପରେ ବିଚାର ନିରୂପିତ। ଓକେ, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗିତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହଁ, ବରଂ ଆମେ ଧ୍ୟାନ କରିବା ପ୍ରଭୁଙ୍କର ବାକ୍ୟକୁ। ବରଂ ନୋଟିସ୍ କରିବା, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ ଅଛନ୍ତି, ଭବିଷ୍ୟତ ବିଷୟରେ ସେମାନେ ଅପେକ୍ଷାରେ ଅଛନ୍ତି, ଦ୍ୱିତୀୟ ଆଗମନର ଅପେକ୍ଷାରେ ଅଛନ୍ତି, ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ହାଲେଲୁୟା। ଆମେ ପାଷ୍ଟରେ ପରିତ୍ରାଣ ପାଇଲୁ, ପ୍ରେଜେଣ୍ଟରେ ପରିତ୍ରାଣ ପାଇଲୁ, କିନ୍ତୁ ଫ୍ୟୁଚରରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାକୁ ଆସୁଅଛନ୍ତି, ସେଇ ମେଘମାଳାକୁ ଆମେ ନୀତ ହେଇପାରିବା କି? ତାହାଙ୍କୁ ଭେଟି ପାରିବା କି? ସେଇ ମେଘମାଳାରେ ତାହାଙ୍କ ସହିତ ବସିପାରିବା କି? ହଁ ନା ନାହିଁ? ଆମମାନେ ପାରିବା କି? ଯେଉଁ ଫ୍ୟୁଚରରେ ମଧ୍ୟ ସେ ଆମମାନଙ୍କୁ କ'ଣ କରିବେ? ପରିତ୍ରାଣ କରିବେ। ସେଇ ପ୍ରକାର ପାଷ୍ଟ, ଅତୀତର ପାପରୁ ମୁକ୍ତ, ବର୍ତ୍ତମାନ ପାପରୁ ମୁକ୍ତ ଏବଂ ଭବିଷ୍ୟତର ପାପରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ'ଣ କରନ୍ତି? ମୁକ୍ତ କରନ୍ତି, ପରିତ୍ରାଣ କରନ୍ତି, ଉଦ୍ଧାର କରନ୍ତି ପ୍ରିୟମାନେ। ଏବଂ ପ୍ରଭୁଙ୍କର ମହାନ କାର୍ଯ୍ୟ ଯାହାକି ଏବେ ମେଘମାଳାରେ ଆସିବାର ଅଛି, ଆମେ ଶେଷ ସମୟରେ ଅଛୁ, ତାହାଙ୍କୁ ସାକ୍ଷାତ କରିବା ନିମନ୍ତେ ଆମମାନେ କ'ଣ କରିବା? ସେ ଆମମାନଙ୍କୁ ସେ ମୁକ୍ତ କରି, ଉଦ୍ଧାର କରି ଆମେ ଯୋଗ୍ୟ ହେବା ଦରକାର। ଆମେ ସେ ପରିତ୍ରାଣକୁ ବଜାୟ ରଖିବା ଦରକାର। ଈଶ୍ୱରଙ୍କର ପରିତ୍ରାଣକୁ ଆମମାନେ ବଜାଇକି ରଖିବା ଦରକାର ପ୍ରିୟମାନେ। ତ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଆଗକୁ ଯିବା। ଦ୍ୱିତୀୟ କରିନ୍ଥୀୟ 6ର 2 ପଦ। ଦ୍ୱିତୀୟ କରିନ୍ଥୀୟ 6ର 2 ପଦ।
କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହ ସମୟ। ଦେଖ, ଏବେ ପରିତ୍ରାଣର ଦିନ।
କ'ଣ କରିବା? ଦେଖ, କ'ଣ ଦେଖିବା? ଆଜି ହେଉଛି କ'ଣ? ପରିତ୍ରାଣର ସମୟ। Today is the day of salvation. ଆମଙ୍କର ସାଲଭେସନକୁ ଆମମାନେ କ'ଣ ନ କରୁ? ଡେରି ନ କରୁ। କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହ ସମୟ। ଆମମାନଙ୍କ ମଧ୍ୟରେ ଅନୁଗ୍ରହ ଅଛି, ଅନୁଗ୍ରହ ଅଛି। ଏଇ ଅନୁଗ୍ରହ କେବେ କଢ଼ାଯିବ, ପରମେଶ୍ୱରଙ୍କର ଆଗମନ କେବେ ହେବ, ଆମମାନେ ଜାଣିନାହୁଁ। ବଟ୍ ଷ୍ଟିଲ୍ ଟୁଡେ ଆମମାନଙ୍କ ମଧ୍ୟ ଅନୁଗ୍ରହ ଆଭେଲେବଲ୍ ଅଛି, ଅନୁଗ୍ରହ ଅଛି। ଦେଖ, ଏହା ମହା ଅନୁଗ୍ରହ ସମୟ। ଦେଖ, ଏବେ ପରିତ୍ରାଣର ଦିନ। Today is the day of salvation. ପ୍ରିୟ ଯୁବା ଯୁବତୀମାନେ, ଆମମାନେ ଏଇ ଯେଉଁ ସାଲଭେସନ୍ ବିଷୟରେ ଆମମାନେ ହଉ କାଲିକି ମଣ୍ଡଳୀକୁ ଯିବା, କାଲି ପରିତ୍ରାଣ ପାଇବା, କାଲି ପ୍ରଭୁଙ୍କ ନିକଟକୁ ଯିବା, କାଲି କ'ଣ ହେବ ଆମେମାନେ ଜାଣିନାହୁଁ। ସବୁଦିନ ଆମେ ଏଇ ଯୌବନରେ ଥିବା, ଆମମାନେ ଜାଣିନାହୁଁ। ସେଟା ଟୁଡେ, ରାଇଟ୍ ନାଓ, ଏଇ ଗିର୍ଜା ଘରୁ ଆମେ ବାହାର ଗଲା ପରେ ଆମମାନଙ୍କ ପ୍ରତି କ'ଣ ହେବ ଆମେ ଜାଣିନାହୁଁ। ଫ୍ୟୁଚର ବିଷୟରେ ଆମେ ଜାଣିନାହୁଁ। କିନ୍ତୁ ପ୍ରଭୁ କହନ୍ତି, ଆଜି ହେଉଛି ପରିତ୍ରାଣର ଦିନ, ଟୁଡେ, not. ସେଥିପାଇଁ ଏଇ ପରିତ୍ରାଣକୁ କ'ଣ କର ନାହିଁ? ଅବହେଳା କର ନାହିଁ। ଅବହେଳା ଆମମାନେ ନ କରୁ ଟୁଡେ। ତ ଏଇ ପରିତ୍ରାଣ ବିଷୟରେ, ପ୍ରଭୁଙ୍କର ପରିତ୍ରାଣ ବିଷୟରେ, ଉଦ୍ଧାର ମୁକ୍ତ ବିଷୟରେ ଆଜି ହିଁ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯଦି ଆମମାନେ ପରିତ୍ରାଣ ପାଇନାହୁଁ, ପୁନର୍ଜନ୍ମ ପାଇନାହୁଁ, ଉଦ୍ଧାର ପାଇନାହୁଁ, ମୁକ୍ତ ପାଇନାହୁଁ, ଆମମାନେ ବିଭିନ୍ନ କ୍ଷେତ୍ରରେ ଝୁଣ୍ଟି ପଡ଼ିଅଛୁ, ଅନେକ କ୍ଷେତ୍ରରେ ଆମେ ପାପର ସମସ୍ୟାରେ ଅଛୁ, ଆଜି ଆମମାନେ କ'ଣ କରିବା? ସେଇ ପରିତ୍ରାଣ ପାଇବା ନିମନ୍ତେ ଆମମାନେ କ'ଣ କରିବା? ଚିନ୍ତା। Day, today, today, not tomorrow. Tomorrow କେହି ମଧ୍ୟ ଦେଖିନାହାନ୍ତି। ଟୁମାରୋ, ଆସନ୍ତାକାଲି କ'ଣ ହେବ ପ୍ରିୟମାନେ, ଆମମାନେ ତାହା ବିଷୟରେ ଜାଣି ନାହୁଁ। ସେଥିପାଇଁ ଆଜି ସମୟ ଅଛି, ଅନୁଗ୍ରହ ଅଛି। ତ ଆଜି ଆମମାନେ କ'ଣ କରିବା? ସେଇ ପରିତ୍ରାଣ ବିଷୟ ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁଙ୍କ ସହିତ ଆମମାନେ ମିଶିବା, ପ୍ରଭୁଙ୍କ ସହିତ ଚାଲିବା, ତାଙ୍କ ରବକୁ ଶୁଣିବା। Praise the Lord. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ହିତୋପଦେଶ ଆମମାନେ ପାଠ କରିବା 27ର 1 ପଦ। 27ର।
ତୁମ୍ଭେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କଣ ଉତ୍ପାଦନ କରିବ ତାହା ତୁମକୁ ଜଣା ନାହିଁ।
ତ ଆମ୍ଭେମାନେ କାଲିର ବିଷୟରେ, ଆସନ୍ତାକାଲିର ବିଷୟରେ କ'ଣ କରିବା ନାହିଁ? ଦର୍ପ କରିବା ନାହିଁ। ଯେହେତୁ କାଲି କ'ଣ ହେବ ଆମମାନେ ସେଇ ବିଷୟରେ ଗ୍ୟାରେଣ୍ଟି ନୁହଁ ଆମମାନଙ୍କର ମଧ୍ୟରେ, ଆମେ ତାହାକୁ କହିପାରିବା ନାହିଁ। କାଲି କ'ଣ ହେବ, କାଲି ହଠାତ୍ ଆମମାନଙ୍କ ପ୍ରତି କି ପ୍ରକାର ବିପଦ ମାଡ଼ି ଆସିବ, ହୁଏତ ଆମମାନଙ୍କର ଜୀବନ ମଧ୍ୟ କ'ଣ ହେବ, ଚାଲିଯିବ। ସେଥିପାଇଁ କାଲିର ବିଷୟରେ ଆମେ କ'ଣ ନ କରୁ? ଦର୍ପ ନ କରୁ। ତୁମ୍ଭେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କ'ଣ ଉତ୍ପାଦନ କରିବ ତାହା ତୁମ୍ଭକୁ ଜଣା ନାହିଁ। ତ ଆମମାନଙ୍କୁ, ଆମମାନେ ଯେତେ ଜଣ ଏଇ ସ୍ଥାନରେ ବସିଅଛୁ, ବୁଦ୍ଧିଜୀବୀମାନେ, ଜ୍ଞାନୀ ଲୋକ, ବିଶିଷ୍ଟ ଲୋକ, ଆମମାନେ କାଲି କ'ଣ ହେବ, ଆମମାନଙ୍କ ପ୍ରତି କ'ଣ ଘଟିବ, ଆମ୍ଭେମାନେ ତାହା ଜାଣି ନାହୁଁ। ସେଥିପାଇଁ ପ୍ରିୟମାନେ, ସମୟ ଥାଉ ଥାଉ ଆଉ ଅନୁଗ୍ରହର ସମୟ ଥାଉ ଥାଉ ଆସୁ ଆମମାନଙ୍କ ପରିତ୍ରାଣର କାର୍ଯ୍ୟ, ପ୍ରଭୁ ଯେଉଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ପରିତ୍ରାଣ କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ବାଛି ଅଛନ୍ତି, ମନୋନୀତ କରିଅଛନ୍ତି, ସେଥିରେ ଆମମାନେ ଧ୍ୟାନ କରୁ। ପ୍ରିୟ ମଣ୍ଡଳୀ, ପ୍ରଥମ ପିତର 1ର 8 ପଦ ଆମମାନେ ପଢ଼ିବା। ଧୈର୍ଯ୍ୟ ଧରିବେ। ପ୍ରଥମ ପିତର 1ର 8 ପଦ, 18 ପଦ, 18 ପଦ।
ତେଣୁ ତୁମେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ୟେସ୍, ଆମମାନେ କି ପ୍ରକାର ମୁକ୍ତ ହୋଇଛୁ? ପ୍ରଭୁଙ୍କର ମହାନ ବଳିଦାନ। ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କ ପିତୃପୁରୁଷମାନଙ୍କର ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାର ରୂପା କି ସୁନା, ନିରର୍ଥକ ଲେଖା, ନିରର୍ଥକ ରୂପା କି ସୁନା ପରି କ୍ଷୟଣୀୟ, ଯାହାକି କ୍ଷୟ ପାଇବ, ସେହି ଦ୍ୱାରା ତୁମେମାନେ ମୁକ୍ତ ହେଇନାହ। ବସ୍ତୁ ଦ୍ୱାରା ମୁକ୍ତ ନ ହେଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ହାଲେଲୁୟା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ ଏବଂ ଆମେ ତାହାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ସେ ଆମମାନଙ୍କୁ କ୍ରୟ କରିଅଛନ୍ତି।
ସେ ଆମକୁ ସୁନା କି ରୂପା କି ପରମ୍ପରା କି ବ୍ୟବସ୍ଥା କି ଏ ଜାଗତିକ ବିଷୟରେ ମୁକ୍ତ ନ କରି ଯୀଶୁ ଖ୍ରୀଷ୍ଟଙ୍କର ସେଇ ବହୁମୂଲ୍ୟ ରକ୍ତ ବଳିଦାନ କ୍ରୁଶାର୍ପିତ ସେ ରକ୍ତ ଦ୍ୱାରା ସେ ଆମକୁ ମୁକ୍ତ କରିଅଛନ୍ତି। ଆସୁ, ସେଇ ରକ୍ତକୁ, ବହୁମୂଲ୍ୟ ରକ୍ତକୁ ଆମମାନେ ହେ ଜ୍ଞାନ ନ କରୁ, ସେଇ ପରିତ୍ରାଣକୁ ଆମମାନେ ଅବହେଳା ନ କରୁ, ସେଇ ପରିତ୍ରାଣକୁ ଆମମାନେ ପଜିଟିଭ ରେସ୍ପନ୍ସ ନେଉ। କାରଣ ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇ ନାହିଁ। ଏଇ ଜଗତର ଅନେକ ନାମ ଅଛି, ବିଶିଷ୍ଟ ଲୋକ ଅଛନ୍ତି, ବଳବାନ ଲୋକ ଅଛନ୍ତି, ସାଇଣ୍ଟିଷ୍ଟ ଲୋକମାନେ ଅଛନ୍ତି, ବୁଦ୍ଧିଜୀବୀମାନେ ଅଛନ୍ତି, ଗ୍ରେଟ୍ ଗ୍ରେଟ୍ ଲୋକମାନେ ଅଛନ୍ତି, କିନ୍ତୁ ସେ ସମସ୍ତ ଦାରୁ ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ କେହି ଆମମାନଙ୍କୁ ମୁକ୍ତ କରିପାରିବେ ନାହିଁ। କେବଳ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିବେ ଏବଂ ମୁକ୍ତ କରିବା ନିମନ୍ତେ ତାହାଙ୍କର ସେଇ ପବିତ୍ର ବହୁମୂଲ୍ୟ ରକ୍ତ ଆପଣ ଏବଂ ମୋ ପାଇଁ ଦେଇଅଛନ୍ତି। ଆସୁ, ସେଇ ରକ୍ତର ସେଇ ପାଦ ତଳେ ଆମମାନେ ସମର୍ପଣ କରୁ। ସେଇ ସାଲଭେସନକୁ ଆମମାନେ ୟେସ୍, ପଜିଟିଭ ଆଟିଟ୍ୟୁଡ଼ ଦେଉ, କାରଣ ଆମମାନଙ୍କର କାଲି କ'ଣ ହେବ ଆମମାନେ ଜାଣିନାହୁଁ। ସେଥିପାଇଁ ଆସୁ, ଆମମାନେ ନିଜକୁ ନମ୍ର କରୁ, ଆମମାନେ ଗର୍ବ ନ ହଉ, ଆମମାନେ ନମ୍ରର ଗୁଣ ଧାରଣ କରୁ। ନିତାନ୍ତ ଭାବରେ ପ୍ରଭୁ ଯେଉଁ ଆମମାନଙ୍କ ପାଇଁ ଆଉ ସାଲଭେସନ୍ ରଖିଅଛନ୍ତି, ସେ ଆମମାନଙ୍କୁ ଦେବେ। ଏଇ ଛୋଟ ବାକ୍ୟ ଧ୍ୟାନ ଏବଂ ଶ୍ରବଣରେ ପ୍ରଭୁ।